ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଅଗ୍ନିଶମ ବିଭାଗର ଯାଞ୍ଚ। ଅଗ୍ନି ନିର୍ବାପକ ବ୍ୟବସ୍ଥା ନେଇ ଏହି ଯାଞ୍ଚ କରାଯାଉଛି। ଏହି ଯାଞ୍ଚ ପ୍ରକ୍ରିୟାରେ ମୋଟ 15ଟି ଟିମ୍ ସାମିଲ ହୋଇଛନ୍ତି। ଏଥିସହିତ ଅଗ୍ନି ନିର୍ବାପକ ଯନ୍ତ୍ରପାତିଗୁଡ଼ିକର ବ୍ୟବହାର ନେଇ ମଧ୍ୟ ହସ୍ପିଟାଲ କର୍ମଚାରୀଙ୍କୁ ସଚେତନ କରିବା ସହିତ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ରାଜଧାନୀରେ କେମିତି ରହିଛି ହସ୍ପିଟାଲର ଅଗ୍ନି ନିର୍ବାପକ ବ୍ୟବସ୍ଥା, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ କୁମାର ବାଉତ।
ରୋଗର ନିରାକରଣ ପାଇଁ ହସ୍ପିଟାଲ ଆସିଥାଏ ରୋଗୀ, କିନ୍ତୁ ଯଦି ସେଇ ହସ୍ପିଟାଲ ରୋଗୀର ଜୀବନ ପ୍ରତି ବିପଦ ଆଣେ, ତାହେଲେ ସେ ହସ୍ପିଟାଲକୁ କ'ଣ କହିବା? ଏନେଇ ଆଜି ଭୁବନେଶ୍ୱରରେ ଯାଞ୍ଚ କରାଯାଉଛି ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ନେଇକି ଅଗ୍ନିଶମ ବିଭାଗ ପକ୍ଷରୁ। ଆମେ ବର୍ତ୍ତମାନ ଅଛୁ ବିବେକାନନ୍ଦ ହସ୍ପିଟାଲରେ। ପାଖାପାଖି 15ଟି ଟିମ୍ ଅଗ୍ନିଶମ ବିଭାଗ ପକ୍ଷରୁ ଗଠନ କରାଯାଇଛି, ଯେଉଁ 15ଟା ଟିମ୍ ଘରୋଇ ହସ୍ପିଟାଲ ଗୁଡ଼ିକୁ ଯାଞ୍ଚ କରିବେ, କ'ଣ ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା, କ'ଣ ରହିବା କଥା। ବିବେକାନନ୍ଦ ହସ୍ପିଟାଲ ପୁରା ଆପଣ ଯାଞ୍ଚ କଲେଣି, କ'ଣ ରହିଛି ଅଗ୍ନି ନିର୍ବାପକ ବ୍ୟବସ୍ଥା ଏବଂ କ'ଣ ରହିବା କଥା, କ'ଣ ହୋଇନାହିଁ?
ନାଇଁ, ବିବେକାନନ୍ଦ ହସ୍ପିଟାଲ ବର୍ତ୍ତମାନ ମୁଁ କମ୍ପ୍ଲିଟ୍ ମୋର ସରିନି, ଜଷ୍ଟ ଆରମ୍ଭ ହୋଇଛି, ପ୍ରାଥମିକ ସ୍ତରରେ ଅଛି। ମୁଁ ଦେଖିଲି ବର୍ତ୍ତମାନ ଟେରାସ୍ ଫ୍ଲୋରରେ ସେମାନଙ୍କର ଯାହା ରହିବା କଥା, ଓପେନ୍ ସ୍ପେସ୍ ରହିବା କଥା, ପୁରା କମ୍ପ୍ଲିଟ୍ ଓପେନ୍ ରହିବା କଥା। କିନ୍ତୁ ଟେରାସ୍ ଫ୍ଲୋରରେ ସେମାନଙ୍କର ବହୁତ ଜିନିଷ ଲଗେଜ ଅଛି, ମାନେ ବ୍ଲକ୍ ହେଇ ଅଛି। ସେଗୁଡ଼ାକ ଅଲରେଡ଼ି ମୁଁ ତାଙ୍କର ଯିଏ ଅଛନ୍ତି ମୋ ସହିତ ମ୍ୟାନେଜର ହସ୍ପିଟାଲ, ତାଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେଇସାରିଲି ସେମାନେ ହଟାଇବା ପାଇଁ। ପ୍ଲସ୍ ବର୍ତ୍ତମାନ ମୁଁ ତଦନ୍ତ କରୁଛି ତାଙ୍କର ଫାୟାର ସିଷ୍ଟମ୍ କ'ଣ ଅଛି ଆଉ କ'ଣ କ'ଣ ଆବଶ୍ୟକ ଅଛି।
ତେବେ ହସ୍ପିଟାଲର ଜଣେ କର୍ତ୍ତୃପକ୍ଷ ଅଛନ୍ତି, ଜଣେ ସଦସ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ପୁରା ହସ୍ପିଟାଲକୁ ଆଜି ଅଗ୍ନିଶମ ବିଭାଗ ଆଜି ଚଢ଼ାଉ ଜାରି ରହିଛି। ଏଇ ଯେଉଁ ହସ୍ପିଟାଲରେ କ'ଣ ରହିଛି ନିର୍ବାପକ ବ୍ୟବସ୍ଥା, କ'ଣ ରହିଛି, ଆପଣମାନେ କ'ଣ ଜାଣିଛନ୍ତି?
ଯାହା ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମର କାମ ଚାଲିଛି। ପ୍ରାୟ 90% କାମ ତ ଅଛି। ତାପରେ ସାର୍ ଆହୁରି ଭେରିଫାଇ କରିବେ। ଯାହା ନାହିଁ ସେଇଟା ସାର୍ ଟାଇମ୍ ଲିମିଟ୍ ଦେବେ କି ଏଇ ଟାଇମ୍ ଭିତରେ କରିବାର ଅଛି, ସେଇଟା ଆମେ କରିବୁ।
ସବୁଠୁ ବଡ଼ କଥା, ଯେଉଁଠି ସାଧାରଣ ଲୋକ, ଯେଉଁ ରୋଗୀଟେ ଆସେ, ରୋଗୀ ଏଠି ଭଲ ହେବ, ସେବା ପାଇବ, କିନ୍ତୁ ଆମେ ଛାତ ଉପରେ ଯେଉଁ ଟେରେସ୍ ରହିଛି, ଏଠି ପୁରା ଫାଙ୍କା ରହିବା କଥା। ଛାତ ଉପରେ ସମ୍ପୂର୍ଣ୍ଣ 16ଟା ଟାୱାର, ଯାହାକି ରେଡ଼ିଏସନ୍ ଏବଂ ଘଡ଼ଘଡ଼ି ବିଜୁଳି ପାଇଁ ସବୁଠୁ ବେଶୀ ସହାୟକ ହୁଏ। ଅନ୍ୟପଟେ କାଠ ପଟା, ପ୍ଲାଷ୍ଟିକ୍ ଏସବୁ ଦେଖିବାକୁ ପାଉଛୁ। ଏଇଟା ଆପଣଙ୍କୁ ଲାଗୁନି କି ଏଇଟା ଟିକେ ନିଆଁକୁ ଲାଗିବା ପାଇଁ ଅଧିକ ସହାୟକ, ବ୍ୟାପିବାରେ ମଧ୍ୟ ସହାୟକ ହେବ?
ବୁଝିଲି, ଆକ୍ଚୁଆଲି ଏଇଟା ଫନି ପରେ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁକା କିଛି ଜିନିଷ ରହିଯାଇଛି। ଆମର ପ୍ରତି 2-3 ଦିନରେ ଯାଏ, ଏବେ 2-3 ଦିନରେ ଜିନିଷ ଡିସ୍ପର୍ସ କରାହେଇଯାଏ। ତ ଏବେ ହେଇନି, ଆଜି ବି ହେବାର ଅଛି।
ନିହାତି ବାହାନା ଫୋନିର ଶୁଣୁଥିଲେ ଆପଣ ପ୍ରତିକ୍ରିୟା, କିନ୍ତୁ ରୋଗୀ ଏହାଦ୍ୱାରା କେତେ ପ୍ରଭାବିତ ହେବ? ଆପଣ ଦୃଶ୍ୟ, ମୋ ପଛର ଦୃଶ୍ୟ ଦେଖିବାକୁ ଚାହିଁବେ। ଏ ହେଉଛି ହସ୍ପିଟାଲର ଦୃଶ୍ୟ, ଯେଉଁଠି ହସ୍ପିଟାଲର ଛାତ ଉପରେ ରହିଛି ପ୍ଲାଷ୍ଟିକ୍ ଡବା, ଆପଣ ଦେଖୁଛନ୍ତି, ଯାହାକି ନିଆଁକୁ ଲାଗିବାରେ, ବ୍ୟାପିବାରେ ବେଶ ସହାୟକ ହୁଏ। ଏବଂ ପଟା, ଯେଉଁ କାଠ ପଟା ରହିଛି, ଅନେକ ଉଦାହରଣ ଦେଖିବାକୁ ମିଳୁଛି ଅତୀତରେ, ଅନେକ ହସ୍ପିଟାଲ, ଅନେକ ଘରୋଇ ଶିକ୍ଷାନୁଷ୍ଠାନ, ଅନେକ ବିଲ୍ଡିଂରେ ନିଆଁ ଲାଗିବାରେ ବ୍ୟାପକ ଏହା ସହାୟକ ହୋଇଛି। ତେଣୁ ନିହାତି ଭାବରେ ଏଠି ମଧ୍ୟ ଯଦି ହଠାତ୍, ଭଗବାନ ନ କରନ୍ତୁ, ଏଭଳି କିଛି ଘଟଣା ଘଟୁ, ହଠାତ୍ ଏଭଳି କିଛି ଦୁର୍ଘଟଣା ଘଟିଲା, ତେବେ ନିହାତି ଏହା କେତେ ଦୂର ଭୟାନକ ପରିସ୍ଥିତି ଉପୁଜାଇବ। ଏଠି ସବୁଠୁ ବଡ଼ ପ୍ରଶ୍ନ, ଏତେ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ସୁଦ୍ଧା ଅଗ୍ନି ନିର୍ବାପକ ବ୍ୟବସ୍ଥା ଅନେକ ହସ୍ପିଟାଲରେ ନାହିଁ, ବାରମ୍ବାର ଅଭିଯୋଗ ହେଉଛି। ତେବେ ତା ଉପରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଅନ୍ୟପଟେ କର୍ମଚାରୀମାନେ କେତେ ପ୍ରଶିକ୍ଷିତ, ଏହା ଉପରେ ସବୁଠୁ ବଡ଼ ନଜର ରହିବ। କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।